Back to our new vlog. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସେମିତି ଭଲରେ ଥାନ୍ତୁ। ତୁ ଟାଇମର ଦେଇଥିଲୁ କି ମୁଁ କେମିତି ଜାଣିବି? ଗୀତ ଆଡ୍ କର।
ତ ଆମର ଗାଡ଼ି ଆସିବା ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ଇଏ ଆସିକି ଛାତ ଉପରେ ସବୁ ରିଲ୍ସ ଫିଲ୍ସ ଚାଲିଛି।
ଟାଇମର ଦେବି ନା? ଟାଇମର ଦେନା। 1 2 ସେଟା।
ଆମର ମାନେ ବୁକିଂ ହେଇଥିଲା କି ଇନୋଭା ଆସିବ, ବଟ୍ ମାରୁତି ସୁଜୁକିର ସିଆସ୍ ପଳେଇ ଆସିଥିଲା, ସେଥିପାଇଁ ତାକୁ କ୍ୟାନସଲ୍ କରାହେଲା। ତ ସେ ଡ୍ରାଇଭର ଯାଇଛି ଇନୋଭା ନେଇକି ଆସିବ। ତ ସେତେବେଳେ ଯାଏ ଆମେ ଟିକେ ଛାତ ଉପରେ ବୁଲାବୁଲି କରୁଛୁ। ତ ଆସିଲା ପରେ ବାହାରିବୁ। ଆଉ ମୁଁ ଯାଇ ଗାଡ଼ିରେ ବସିଲିଣି, କିନ୍ତୁ ତୁମର କାମ ସରୁନି ନା?
କେହି ଗାଡ଼ିରେ ବସିନାହାନ୍ତି। ଇଏ ଏଠି ତ ଅଛି, ସିଏ ଏଠି ଅଛି।
ଗାଡ଼ି ପା ଆସିଲାଣି, ଆସୁନ।
ଯାଉଛି।
ଏଇଟା କ'ଣ ବେଣୀ ହେଉଛି?
ଇଣ୍ଡିଆନ ଲୁକ୍ କେମିତି ଦେଖାହବ?
ତ ଫ୍ରେଣ୍ଡସ୍, ଏବେ ଆମର ଫାଇନାଲି ଆମ ଗାଡ଼ି ପଳେଇ ଆସିଛି। ତ ଏଠି ଆମର ସେଠି ଚାଲିଛି ଜୁତା କମ୍ପିଟିସନ୍ ଚାଲିଛି, ମାନେ କିଏ କ'ଣ ପିନ୍ଧିବ ତାଙ୍କ ଠିକ୍ ହେଇପାରୁନି। ଇଏ କିନ୍ତୁ ହଁ, ଏଇଟା କ'ଣ ଦେଖାଯାଉଛି କନି ସାଇଡ଼୍ରେ ମ୍ୟାଚିଂ।
ମୁଁ ଏଇଟା କହୁଛି ପିନ୍ଧିବି ମୋ ହ୍ୟାଣ୍ଡବ୍ୟାଗ୍ ସହିତ ମ୍ୟାଚିଂ। କଣ ଜାଣିଛ ୟାର, ଫ୍ୟାସନ ଡିଜାଇନର।
ହଉ ଚାଲ, ଫ୍ୟାସନ୍ ଡିଜାଇନର। ହଉ ଚାଲ,
ଅଧିକା ହେଇଗଲା
ମୋର ଆଗ ସିଟ୍।
ନା?
ମୋର ଆଗ ସିଟ୍, ମୁଁ ଭିଡ଼ିଓ କରିବି ପା ନା।
ଭିଡ଼ିଓ କରିବି ନା? ନା, ମୁଁ ଭିଡ଼ିଓ କରିବି। ଚର୍ଚ୍ଚ ଦିଦି ଭାଇ ତବେ ଚର୍ଚ୍ଚ। ଫାଇନାଲି ଆମେ ଇଶା ପାଖରୁ ଆଗରୁ 23 କିଲୋମିଟର ଦୂରରେ। ଭୋକ ତ ପ୍ରବଳ ଜୋରରେ, ଟାଇମ୍ ବି ବହୁତ ହେଇଗଲାଣି, କିଛି ସ୍ନାକ୍ସ ମିଳିଲାନି, କିନ୍ତୁ ଭାବିଲୁ ସମୋସା ଟିକେ ଠୁସିଦବୁ। ଆଉ ଫାଷ୍ଟ ଥର ଯୋଉଠି ଠୁସିଥିଲୁ ସେଇଠି ଆଣିସାରିଲାଣି।
ନିଅ, ମାମାଙ୍କୁ ଦେଇ ଆସ।
ଓକେ,
ତ ଦେଖିପାରୁଥିବେ ପୁରା ସମୋସା ପୁରା ବୋବାଲ ହେଇଛି। ତ ସମୋସା ଟିକେ ଖାଇଦେଇକି ବାହାରିବା।
ବେକେରୀରେ ଆଉ କିଛି ନଥିବ।
ଭାବୁଥିଲୁ ବେକେରୀରେ ରହିବୁ, କିନ୍ତୁ ବେକେରୀ ତ
ବାବା କହୁଛନ୍ତି ବେକେରୀ ଚାଲ।
ଚାଲ ସମୋସା ଖାଇଦେଇ ବେକେରୀ ପଳେଇବା।
ହଁ, ଏତିକି ତାହେଲେ ନେଇ ଆସ।
ସମୋସା ଖାଇକି ବାବା କିଛି ଖାଇନଥିଲେ, ତ ଟିକେ ଆମେ ଜୁସ୍ ପିଇବା ପାଇଁ ଗୋଟେ ବେକେରୀ ପଳେଇ ଆସିଛୁ। ତ ଅର୍ଡ଼ର ବି କରିସାରିଛି, ମାନେ ଆମର ପାଇନାପଲ୍ ଜୁସ୍ ଆସିବ ଗୋଟେ, ଆଉ ୱାଟରମେଲନ୍ ଗୋଟେ ଆସିବ। ତ ଟିକେ ପିଆ ପିଇ କରିକି ତାପରେ ବାହାରିବା। ଆଉ ଅଳ୍ପ ବାଟ ଅଛି, ବେଶୀ ନାହିଁ, 19 କିଲୋମିଟର ଜମା ଅଛି। ତ ଚାଲନ୍ତୁ ଟିକେ ଜୁସ୍ ପିଇ ନେବା। ତ ୱାଟରମେଲନ୍ ପଳେଇ ଆସିଛି, ତ ଟିକେ ପିଇଦେବା। ସେପଟରେ ବି ୱେଟ୍ କରୁଛନ୍ତି ବାବା ହେରିକା, ତ ତାଙ୍କର ଆସିନାହିଁ, ତ ଆସିଲେ ସେମାନେ ପିଇବେ। ମୁଁ ତା ଫାଷ୍ଟ ଟିକେ ଷ୍ଟାର୍ଟ କରିଦେବା। ଆଉ ଆମର ମାନେ ଜୁସ୍ ପିଆ ପିଇ ସରିଗଲା। ତ ସେତିକି ଜୁସ୍ରେ ମନ ଭରିଲାନି, ସେଥିପାଇଁ ଆଉ ଗୋଟେ ଷ୍ଟିଙ୍ଗ ନେଇକି ପଳେଇ ଆସିଲି। ଷ୍ଟିଙ୍ଗ ବି ଟିକେ ପିଇଦେବା ଭିତରେ ଯାଇକି। ତ ଚାଲନ୍ତୁ ଯିବା ଏବେ ଗାଡ଼ିକି ପଳେଇବା। ଅଳ୍ପ ବାଟ ଅଛି, ଡାଇରେକ୍ଟ ଯିବା, ପୁରା ଇଶାରେ ପହଞ୍ଚିବା।
କି ଭିଡ଼ ବି, ଓ ମାଇ ଗଡ୍!
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଇଶାରେ।
ହଁ,
ତ ଆଜି ତ ବହୁତ ସାରା ଭିଡ଼ ହେଇଛି, ମାନେ
ମୁଁ ଶାଢ଼ୀ ପିନ୍ଧିକି ଯିବି, ମତେ ମାରିଦେବେ ଚକୁଡ଼ି
ହେ ନା ଆହୁରି କ'ଣ।
ତ ମୋ ହାତର
ତ ରୁହ, ତ ଦୁଇଥର ଯେଉଁ ଆମେ ଆସିଥିଲୁ କିନ୍ତୁ ଭିଡ଼ ଏତେ ନଥିଲା, ଆଜି ବହୁତ ସାରା ଭିଡ଼ ଅଛି।
ମାନେ ଜାଗରରେ ଯେମିତି ଭିଡ଼ ହେଇଥିଲା
ଆପଣମାନେ ଦେଖିପାରୁଥିବେ, ମାନେ ପାର୍କିଂ ପାଇଁ ମାନେ ସେ ବିଲ ଫିଲ ଏରିଆ ସବୁଆଡ଼େ ଲୋକ ବୁଲୁଛନ୍ତି ଆଜି ନା।
କଭରେଜ। ହଁ,
ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ହେଇଛି।
କେମିତି କଣ ସବୁ ଜାଣିଛ ତ, ଯୋଉ ଭିଡ଼ ଅଛି ସେ ଗୋଟେ ଅଲଗା ମଜା।
ତ ଫ୍ୟାମିଲି ବ୍ଲଗ୍ ହେଉଛି ନା, ତ ଆଉ ଟିକେ ମଜା ଆସିଯିବ ଆଜି ନା।
ନିହାତି ଏକା ବୁଲିବା, ଫ୍ୟାମିଲି ସହିତ ବୁଲିବା ବହୁତ ସାରା ଡିଫରେନ୍ସ।
ହଉ ଚାଲନ୍ତୁ ଯିବା ଭିତରକୁ। ତ ଆପଣମାନେ ଦେଖିପାରୁଥିବେ ଆଦିୟୋଗୀ ଷ୍ଟାଚୁ ଆମଠୁ ବୋଧେ 1 କିଲୋମିଟର ଦୂରରେ ଅଛନ୍ତି।
ହଁ,
ତ ହର ହର ମହାଦେବ। କ'ଣ କହୁଛନ୍ତି ମାମା?
ମାମା କହୁଛି ମୋର ଏଇ ଜାଗା ମାନେ ବହୁତ ଅଫସୋସ ଥିଲା, ମୋର ଡ୍ରିମ୍ ଥିଲା, ପାଇଗଲେ ଡ୍ରିମ୍ ପ୍ଲେସ୍। ଜୋରେ ବୋଲ।
ପୁରା ଅଫସୋସ ଥିଲା, ଫୁଲ ଅଫସୋସ ଥିଲା।
ହର ହର ମହାଦେବ କହ ଏମିତି।
ଜୟ। ଯାହା ହଉ, ଫାଇନାଲି ତାହେଲେ ବାବା ମାନେ ଡ୍ରିମ୍ଟାକୁ ଫୁଲଫିଲ୍ କରିଦେଲେ।
ହଁ, ସବୁବେଳେ ଫୁଲଫିଲ୍ କରିବା କଥା। ଏଇ କଣ କହ ତୁ ତାଙ୍କର ଖୁସି ତ ବହୁତ ଖୁସି, ମାନେ କଳ୍ପନା କରି ହବନି। କଳ୍ପନା କରିବା ଗୋଟେ
ନା।
ମୁଁ ବହୁତ ଖୁସି। ଜମ୍ବୁରା ଖାଲି ଫଟୋ ଉଠେଇବା କଣ କମେଡି ଲାଗୁଥାନ୍ତା।
ତାପରେ ନାଇଁ, ସେ ଗୋଟେ ଫୁଲ ତାଙ୍କୁ ଦରକାର, ସେ ମୁଣ୍ଡରେ ଲଗେଇଥାନ୍ତେ ତ ସେଥିପାଇଁ ସେ ଲଗେଇ ସାରିଲେଣି। ଏଇ ଯୋଉ ତଳେ ଗଛ ନାହିଁ ତ, ସେ ଉପାଡ଼ିକି ଆଣିକି ଲଗେଇ ସାରିଲେଣି।
ଆକ୍ଚୁଆଲି ଯୋଉମାନେ କହିଛନ୍ତି ନା ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦିଶୁଥିଲେ ନୂଆ ଦିଶୁଥାଏ, ଏଇଟା ଆକ୍ଚୁଆଲି ଏକ୍ଜାକ୍ଟ କଥା।
ମାନେ ଆମେ ତିନି ଥର ଆସିଲୁଣି, ମାନେ ଜମା ବି ଆମକୁ ବୋରିଂ ଲାଗୁନି, ପୁରା ଦିଲ ପୁରା ଖୁସ।
କାହିଁକି ନା ହଁ, ମାନେ ଯେତେ ଥର ଆସିଲେ ବି ବୋରିଂ ଲାଗିବାର ଚାନ୍ସ ହିଁ ନାହିଁ ନା। ତାପରେ ଆଜି ଏତେ ଲୋକ ଦେଖିକିନା ଆଉ ଟିକେ ଅଧିକା ଖୁସି ଲାଗୁଛି।
ଆମେ ଜାଣିନଥିଲୁ ଏତେ ଲୋକ ହୁଅନ୍ତି ବୋଲି ଏଠି। ଆମେ ଯେତେବେଳେ ଆସୁ ମାନେ କମ ଲୋକ ହୁଅନ୍ତି,
ହଁ ପରା, ହଁ, ଆମେ ଦେଖୁ ଭିଡିଓରେ ଦେଖୁ ଜାଗରରେ ବହୁତ ହେଇଥିଲେ, ବାକି ଆଜି ତ ବହୁତ ହିଁ ଲୋକ ନା।
କାହିଁକିନା ନ୍ୟୁ ଇୟର ପାଇଁ ଆସୁଛନ୍ତି ସବୁ ବୁଲାବୁଲି କରିବା ପାଇଁ।
ହଁ, ତ ଚାଲ।
ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଇଶାରେ, ମାନେ ପାଖରେ, ମାନେ ଷ୍ଟାଚୁ ପାଖରେ ପହଞ୍ଚିଗଲୁ। ତ ଫଟୋ ଫଟୋ ହେଇକି ପାଗଳି କରିସାରିଲେଣି ଫାଷ୍ଟରୁ।
ମୁଁ ପାଉନି ମୋ ବାବା ମାଙ୍କୁ।
ତ ଆମେ ଟିକେ ବ୍ୟାଗ୍ରେ ଟିକେ ଭିଡ଼ିଓ କରୁଥିଲୁ, ତ ସେଥିପାଇଁ ବାବା ମାମା ହାପି ସବୁ କୁଆଡ଼େ ପଳେଇଛନ୍ତି, ଆମକୁ ଦେଖା ବି ହେଉନାହିଁ, କାହିଁକିନା ଦେଖିପାରୁଥିବେ ବହୁତ ସାରା ଭିଡ଼ ହେଇଛି। ତ ଟିକେ ଷ୍ଟାଚୁଟାକୁ ଭଲସେ ଏନ୍ଜୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ଜଣାଇ ଦିଅନ୍ତୁ ହର ହର ମହାଦେବ।
ହର ହର ମହାଦେବ।
ତ ଏତେ ଭିଡ଼ ଭିତରେ ମାମା ବାବା ଆମର ହଜି ଯାଇଛନ୍ତି କାଇଁ?
ନା, ହେଇ ପାଇଗଲି, ହେଇ ପରା ଫ୍ରଣ୍ଟରେ
ଓ, ହାପି ସେଠି ଯାଇ ଫଟୋ ସୁଟ୍ କରୁଛନ୍ତି, ତ ସେଥିପାଇଁ ମାମା ବାବା
ଖାଲି ଏମିତି ଏମିତି ଏମିତି
କାହାନ୍ତି? ମାମା ବାବା ମୁଁ ତ ଦେଖିପାରି, ମୁଁ ଖାଲି ହାପିକି ଦେଖିଛନ୍ତି।
ପୁରା ଫ୍ରଣ୍ଟ।
ୱାଓ, ପୁରା ମଜା ଆସୁନି?
यार दिल गार्डन गार्डन हो रहा है।
ତାପରେ ଆଜି ଗୋଟେ ନୂଆ ଗେଟଅପ୍ରେ ଆସୁଛ ନା, ସମସ୍ତେ ଅନେଇକି କହୁଛନ୍ତି ମାନେ କୁଆଡ଼େ ଫରେନ୍ରୁ ପଳେଇ ଆସିଛି ଲୋକଟା। ପୁଣି ସେ ଚଷମାକୁ ଏ ଯୋଉ ଜୁତା, ତମକୁ ତ ପୁରା ଖାଇଯାଉଛି ଆଉ।
ସୁପର ଲାଗୁଛି କି ନାଇଁ?
ହଁ, ସୁପର ସୁପର। ଏ କାନ ଫୁଲଟାକୁ ଟିକେ ଦେଖନ୍ତୁ ଭାଇ, କାନ ଅଧା ଛିଡ଼ିକି ବାହାରିଗଲାଣି। ମାମା ଯାଇକି ଉପରୁ ବୁଲିକି ଆସିସାରିଲେଣି।
ମାମା କେମିତି ଲାଗୁଛି?
ଓ
ଖୋଜୁଥିଲେ କାହିଁକି?
what a rider ଭାଇ! କୁହ କିଛି ତୁମ ଭିଉଅର୍ସକୁ କୁହ।
ଭିଉଅର୍ସକୁ ଏତିକି କହିବି, ଯୋଉମାନେ ବି ମାନେ ବୁଲିବାକୁ ଚାହୁଁଛନ୍ତି, please visit this place and enjoy lots of fun.
ପୁରା
ମାନେ ଯୋଉ କୁହନ୍ତି ନା ଆମର ସୁକୁନ ବାଲା ପ୍ଲେସ୍ ଏଇଟା ଆକ୍ଚୁଆଲି।
ପୁରା ସୁପର ସେ ଉପର ନା ପ୍ଲେସଟା?
ମୁଁ କହିପାରିବିନି, ଆକ୍ଚୁଆଲି ବହୁତ ହି ବଢିଆ।
ତା ବ୍ୟାକଗ୍ରାଉଣ୍ଡ ଖାଲି ଟିକେ ଦେଖନ୍ତୁ, ମାନେ ଚାରିପଟରେ ପାହାଡ଼, ମଝିରେ ଈଶା ଭଗବାନ ଅଛନ୍ତି।
ତାପରେ ଏମିତିରେ ବି ମୁଁ ଡାଇ ହାର୍ଟ ଫ୍ୟାନ୍ ଭଗବାନଙ୍କର।
ହର ହର ଶମ୍ଭୋ। କାହିଁକିନା ମୁଁ ଟିକେ ଈଶ୍ୱର ଭକ୍ତିଆ ଲୋକ ବୋଲି ମୁଁ କିଛି ବି ଖାଇ ନାହିଁ।
ଏଇ ସମୋସା ଖାଇଛ?
ସମୋସାଟା ଖାଇଛି ସିନା, କିଛି ସେଟା ଖାଇବାରେ ଯାଏନି। ତ ବାବା ତୁମକୁ ଖୋଜୁଛନ୍ତି, ଟିକେ ଯାଅ ଦର୍ଶନ ଦେଇ ଆସ। ଆଉ ସେପଟରେ ତ ହାପି ଫଟୋ ସୁଟ୍ କରୁଛନ୍ତି। ତ ଏଠି ଦୁଇ ଜଣ ପୁରା ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି। ତାକୁ ଲୋକମାନେ ଡିଷ୍ଟର୍ବ କରୁଛନ୍ତି, ତ ସେଥିପାଇଁ ସେ ଦୁଇ ଭଉଣୀ ଆସିଛନ୍ତି ଫଟୋ ଉଠେଇବା ପାଇଁ। ଶୋଇପଡ଼ ସେଇଠି ନନ୍ଦୁଆ ହେଇଛି।
ହେଲାନି, ଦେଖିବୁ ପଳେଇବେ। ସାଇଡ୍ ଦବନି କହିକି ଏଠି ନାଚୁଥିବ, ଇଏ ଏମିତି ହଉଥିବ, ସିଏ ସେମିତି ହଉଥିବ, ଇଏ ତାଣ୍ଡବ ନୃତ୍ୟ କର ନହେଲେ।
ଜୁତା ପିନ୍ଧିକି ପଳଉଛନ୍ତି ଉପରକୁ ନା, ଦେଇକି ଶିବ ହେଇକି ଫଟୋ ଉଠଉଛନ୍ତି। ପିଲା ଆମର କାନ ଫୁଲର କୋଉଠି ଗୋଟେ ଗଳେଇ ପକେଇଛନ୍ତି କାନ ଫୁଲ, ଆଉ ଗୋଟିଏ କାନ ଫୁଲ ଅଛି।
କେହି ସହିପାରିଲେନି ମୋ ଷ୍ଟାଇଲକୁ।
କ'ଣ କଲ? କ'ଣ ହେଲା କ'ଣ କହୁନ ଟିକେ?
ତମେ ତ ଆକ୍ଚୁଆଲି ସହିପାରିଲନି।
ମୁଁ କ'ଣଟା କଲି?
ମୋର ଆଇଲା ପାଖରୁ କହୁଛ କଣ ବାଲ୍ଟି ପିନ୍ଧିଛୁ, କଡ଼େଇ ପିନ୍ଧିଛୁ, କାହିଁକି ପିନ୍ଧୁଛୁ?
Oh, no, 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 no.
ତ ଗୋଟେ କାନ ଫୁଲ ଗଳି ପଡ଼ିଛି, ଦେଖେଇ ଦିଅ ଟିକେ। ଗୋଟେ ଅଛି।
ହଁ, ଏଇ ବି ଗୋଟେ ଷ୍ଟାଇଲ।
ତ ତାଙ୍କ ପେଞ୍ଚ କୋଉଠି ଗଳି ପଡ଼ିଲା, ସେ ଆଉ କ'ଣ ତ ସେ ଖୋଜି ଖୋଜି ପାଉନାହାନ୍ତି।
ପେଞ୍ଚ।
ଏଇଠି ଯୋଉ ଖେଳୁଥିଲ ନା, ସେଇଠି ଗଳି ପଡ଼ିଛି କୋଉଠି, ଦେଖିବ ଯାଅ।
ହଁ, ଥାଉ ଥାଉ, it's okay, no problem, not an issue.
ଖୋଲିଦେଇକି ଆଉ ଗୋଟେ ପିନ୍ଧିଦବ ନା କ'ଣ?
ନା, ଆକ୍ଚୁଆଲି ମୋ କାନ ପୁରା ପେନ୍ କଲାଣି।
ସେଇଥିପାଇଁ ଡରିକି ଗଳି ପଡ଼ିଲା। କହିଲା ଛୁଆଟା ତା କାନ ଫାନ କେତେବେଳେ ଉପୁଡ଼ି ଯିବ।
ଓକେ ୟାର, ନୋ ପ୍ରୋବ୍ଲେମ, ଫଟୋ ତ ସୁଟ୍ କରିସାରିଲେଣି।
ତ ଚାଲ ଟିକେ ପିଛା ପଟକୁ ପଳେଇବା ନା କ'ଣ କହୁଛ?
ଚାଲ।
ଏଠି ତ ସବୁ ଫଟୋ ଉଠା ଉଠି ଆମର ସରିଗଲା। ଆଉ ଚାଲନ୍ତୁ ଟିକେ ପଛପଟକୁ ଯିବା।
ଓହୋ, କି ରିଲାକ୍ସ! ମାନେ ସବୁ ଯେତେ ଏୟାରଟା ସବୁ ପଶିଗଲା ମୋ କାନ ଭିତରେ।
ତ ଚାଲନ୍ତୁ ଟିକେ ପଛକୁ ଯିବା, ଯାଇ ସେଠି ପାଣି ଫାଣି ଟିକେ ପିଇବା ନା କ'ଣ କହୁଛ? ଆଉ ସେଠି ମାମାଙ୍କର ଫଟୋ ସୁଟ୍ ଚାଲିଛି। ମାଲୋ, ପାଦ ପୁରା ଜଳୁଛି ହୁ ହୁ ହେଇ। ତ ସବୁ ଡାବ ପିଇଲେ, କିନ୍ତୁ ତାଙ୍କର ଡାବ ଚଏସ୍ ହେଲାନି, ତ ସେ ସୋଡ଼ା ପିଇବାକୁ ପଳେଇ ଆସିଛନ୍ତି। ଗୋଲି ସୋଡ଼ା,
ବ୍ଲୁବେରୀ।
ବ୍ଲୁବେରୀ ସମୋସା ତ ଖାଇ।
ବ୍ଲୁବେରୀଟା ଆକ୍ଚୁଆଲି ସେକ୍ସି ଦେଖା ହୁଏ।
ହଁ, ସେ ଦେଖିକି ପିଇବ ନା, ଭଲ ଦେଖାହବ ସେଇଟା ଦେଖିକି ପିଇବ।
ଚିୟର୍ସ।
ମୋ ଡାବ ସହିତ ସେ ଚିୟର୍ସ କରୁଛନ୍ତି। ମାନେ କାହାର ଅଧିକା ଏନର୍ଜି କୁହ ତ, ତମ ଗୋଲି ସୋଡ଼ା ନା ମୋର?
ସେଇଟା ଏଇଟା କିନ୍ତୁ ମୋ ଫେଭରେଟ୍।
ଏଟା ହେଉଛି କ'ଣ ଜାଣିଛ? Natural water. ତ ଆଉ କିଛି ଖାଇବ କି? କିଛି ଖାଇବନି, ପଳେଇବା ଏଠୁ। ତ ଚାଲନ୍ତୁ ଟିକେ ପିଆ ପିଇ କରିଦେବା, ପିଆ ପିଇ କରିକି ବାହାରିବା। ଆଉ
ମୁଁ ଖାଇବିନି ଆଉ କିଏ ଖାଇବ? ଆଗ ମୋର। ହଁ, ବାଣ୍ଟି। ନା ନା, ମୋର କଞ୍ଚା ପୁରା।
ତମ ଉପରେ ଚଢ଼ି ହଉଛନ୍ତି ନା?
ହଁ ବା, ଆସୁ ଦେଖ।
ଖଟା ମଜା ଲାଗୁଛି ନା? ନା, ତୁମେ ଖାଅ, ଆଖିରେ ପଡ଼ିବ, ଦେଖିକି ଖାଅ।
ଆମେ ଯିବା, ସେ କହୁଥିଲା କୁଣ୍ଡ କଣ ମୁଁ ଜାଣିଛି ନା କଣ?
ଗାଧନ ସୁଇମିଂ ପୁଲ ଭଳିଆ ହେଇଛି, ଗାଧୋଇବ ନା କଣ?
ଆରେ କୁଣ୍ଡରେ ଅଛି, ଗାଧେଇକି ଯାଉଛନ୍ତି ମନ୍ଦିର ପାଖକୁ।
ଆମେ ତ ଗାଧେଇବାନି
ଛାଇରେ ବସ।
କିଛି ନାହିଁ, ଖାଲି ଗେଟ୍ଟେ ଅଛି ଆଗରେ, ରୋଡ଼ଟେ ଅଛି,
ସେବାଟେ ରାସ୍ତା,
ଖାଲି ମେନ୍ ରୋଡ଼ଟା ସେପଟେ ଅଛି।
ମୁଁ ଆଉ ଖାଲି କୁଣ୍ଡରେ ଅଛି।
ପାଣି କୁଣ୍ଡ କଣ? ପାଣି କୁଣ୍ଡ କଣ?
ହଁ, ଆସ, ପଳେଇ ଆସ। ତ ଫ୍ରେଣ୍ଡସ୍, ପୁରା ତ ବହୁତ ଜୋରେ ଖରା ହେଇଥିଲା, ଟିକେ ଚିଲ୍ଡ ହେଇଗଲୁ। ସେ ତ
ସେ ନାଲି ଆମ୍ବ।
ସେ ଆମ୍ବ ଖାଉଛନ୍ତି, ମୁଁ ବି ଟିକେ ବସିଯାଇଛି। ସେପଟେ ବାବାଙ୍କ ବି ରେଷ୍ଟ ନେଉଛନ୍ତି। ଆଉ 2ଟା 2:30 ବାଜିଲାଣି। ଏବେ ଆମେ ଭାବୁଛୁ ରିଟର୍ନ କରିଯିବୁ କୋଏମ୍ବାଟୁର। ଆଉ କୋଏମ୍ବାଟୁରରେ ଟିକେ ଖିଆପିଆ କରିକି, ଲଞ୍ଚ କରିକି।
ଯିବା। ତୁମେ ଯାଅ, ତୁମେ ଯାଅ, ତୁମେ ଯାଅ, ମୁଁ ଯିବିନି। ତୁ ଯା ବୁଲି ଆସିବୁ, ମୁଁ ଯାଇଛି।
ଯାଉନ, ବୁଲି ଆସିବ, ଯାଅ।
ନା, ମୁଁ ଯାଇପାରିବିନି। କହୁଛି ମୋ ମୁହଁକୁ ବଜେଇବା ଏ ତ ସାହସ କମ ନୁହେଁ।
ଯାଅ ଟିକେ ବୁଲି ଆସିବ, ଯାଅ।
ଯିବ ତୁମେ?
ନା, ମୁଁ ଏଇଠି ଅଛି, ଯାଅ ସବୁ ବୁଲି ଆସିବ। ଡାଇରେକ୍ଟ ପଳେଇବା କୋଏମ୍ବାଟୁର। ଆଉ ଗଲେ ସେଠି ଟିକେ ଲଞ୍ଚ ଫଞ୍ଚ କରିକି ରୁମ୍କୁ ଫେରିବା। ଆଉ ଯାଅ। ତ ଫ୍ରେଣ୍ଡସ୍, ଆମେ ଯେଉଁ ଫାଷ୍ଟ ଥର ଆସିଥିଲୁ ତ ଏଇ ବ୍ୟାକ୍ ସାଇଡ଼୍କୁ ଆସିନଥିଲୁ, ତ ଟାଇମ୍ ବହୁତ ହେଲା ତ ପଳେଇଥିଲୁ। ତ ଭାବିଲି ଆଜି ଟିକେ ବ୍ୟାକ୍ ସାଇଡ଼୍କୁ ଆସିକି ଆପଣମାନଙ୍କୁ ତା ଭ୍ୟୁଟା ଦେଖେଇ। ଏଇଟା କ'ଣ
ଏଟା ଗେଟ୍ଟା ବା।
ଗେଟ୍ଟା? ପୁରା ସାପ ଅଛନ୍ତି ନା?
ହଁ, ସାପ ନୁହେଁ, ସେ ସାପ ଷ୍ଟାଇଲର ଗେଟ୍ଟା କରୁଛନ୍ତି। ଆଉ
ଆଉ ଭିତରେ କ'ଣ ଗୁଆ ଗଛ?
ଏଟା ପାର୍କ ସେପଟରେ, ଗୁଆ ପାର୍କ।
ଚାଲ ଯିବା ପାର୍କକୁ, ଚାଲୁନ ଗୁଆ ପାର୍କ ଚାଲ, ଚାଲୁନ। ତ ଚାଲନ୍ତୁ ଯିବା ଟିକେ ଭିତରକୁ, କାହିଁକିନା ଆମେ ଯାଇନାହୁଁ ନା, ତ ଟିକେ ବୁଲିକି ପଳେଇ ଆସିବା। ଆଉ ୱାଓ, ବୋବାଲ ଦେଖାଯାଉଛି ନା? No entry. Friends, ସେମାନେ ତ ପଳେଇଲେ ଭିତରକୁ, ବଟ୍ ମୋତେ ଏଲାଉ କଲେନି, କାହିଁକିନା ମୋବାଇଲ ଏଲାଉ ନାହିଁ ତା ଭିତରୁ, ମୋବାଇଲ ବ୍ୟାଗ୍। ସୋ ସେଥିପାଇଁ ମୋ ବ୍ୟାଗ୍ ଆଉ ମୋବାଇଲ ତାଙ୍କର ଧରିଛି, ତ ସେମାନେ ଭିତରକୁ ଯାଇଛନ୍ତି। ଆଉ ଭିଡ଼ିଓ ବୋଧେ କରିବେ, ନେଇକି ଯାଇଛନ୍ତି ଗୋଟେ ଫୋନ୍ ଲୁଚେଇକି। ଯଦି ଭିଡ଼ିଓ କରନ୍ତି ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ ଆମେ ଏଇଠି ୱେଟ୍ କରିବା, ସେ ଆସିବା ଯାଏ। ତ ଆସିଲେ ଆମେ ପଳେଇବା।
ତ ଭିଉଅର୍ସ, ଆମେ ଗୋଟେ ବହୁତ ହି ମସ୍ତ ଜାଗାକୁ ଯାଇଥିଲୁ, ହେଲେ ସେଠି ତ ଫୋନ୍ ଆଲାଉ ନଥିଲା, ଦୁର୍ଭାଗ୍ୟବଶତଃ ଭିଡ଼ିଓ ବି କରିପାରିଲିନି। ସେଠୁ ବାହାରିକି ଆସିସାରିକି ଏଇଠି ହିଁ ଫୋନ୍ଟା ଲକରରେ ରଖିଥିଲୁ ନା, ତ ଏଇନା ଆମେ ରିଟର୍ନ କରିଯିବୁ। କିନ୍ତୁ ଆପଣମାନେ ଯିଏ ବି ପାଖାପାଖିରେ ଅଛନ୍ତି ନା, ଥରେ ଆସନ୍ତୁ ଆଉ ଏଇ ଜାଗାଟାକୁ ଭିଜିଟ୍ କରନ୍ତୁ, ତାପରେ ମୋତେ କହିବେ। ଏଠିକି ଆସିବେ, ୟା ପଛପଟେ ବହୁତ ଯେଉଁ କୁଣ୍ଡଟା ଅଛି ସେଠିକି ବି ଯିବେ। ମାନେ ସୁକୁନର ମାନେ ଅନଲିମିଟେଡ଼ ସୁକୁନ ଆପଣଙ୍କୁ ଏଠି ମିଳିବ, ମୁଁ ତ 100% ଆସ୍ୟୋର୍ଡ କରିପାରିବି। ଦେଖନ୍ତୁ, ତ ଏବେ ତ ଆମେ ପଳଉଛୁ। ଯାହା ତ ଭ୍ୟାନିଟି ହ୍ୟାଣ୍ଡେଲ କରୁଛନ୍ତି, ଆଉ କହିପାରିବୁ ମୋ ସ୍ୱାମୀକୁ କିଛି କହିପାରିବୁ?
ତୋ ସ୍ୱାମୀ କଣ, ମୋ ଜୋଇଁ ବୋଲି କହିପାରୁନୁ ନା?
ଜ୍ୱାଇଁ ବୋଲି ମୋର କହିପାରୁନୁ, କହିଲା ସ୍ୱାମୀ।
ଆଉ କ'ଣ, ମୋ ସ୍ୱାମୀ ଆଗେ, ତୋ ଜୁଇଁ ପଛେ।
ହଁ, ହେଲେ ବି ଯାହା ହେଲେ ମୋ ଜ୍ୱାଇଁ ନା।
ତ ଗାଇସ୍, ତ କହିବାକୁ ମାନେ ଗଲେ ଏତେ ଜୋରେ ଲାଗିଲାଣି, ଆପଣମାନେ ବିଲିଭ୍ ବି କରିପାରିବେନି। ମାନେ ସବୁଆଡ଼େ ବୁଲି ଆସିଲୁ, ଟାଇମ୍ ଆସିକି 5ଟା ହେଲାଣି, କୁଆଡ଼େ ବି ତ ମିଳିବନି। ଫାଇନାଲି ବୁଲି ବୁଲିକି ମିନିମମ୍ 35 କିଲୋମିଟର ଆସିଲା ପରେ KFC ଗୋଟେ ପାଇଲୁ। ଆଉ କ'ଣ କରିବୁ, ବାବାଙ୍କର ଆଜି ଇଣ୍ଟରେଷ୍ଟ ନଥିଲା KFC ଖାଇବା ପାଇଁ। ଫିର୍ ବି ଆଉ କ'ଣ କରିବୁ, ଭୋକ ତ ସମସ୍ତଙ୍କୁ ଲାଗିଲାଣି। ବର୍ତ୍ତମାନ KFCରେ ଅଛୁ, ସେମାନେ ଯାଇଛନ୍ତି ଅର୍ଡ଼ର ଦେବାକୁ। ତ ମୁଁ ସେଥି ଭିତରେ ଆପଣଙ୍କୁ ଟିକେ ଅପଡ଼େଟ୍ ଦେଇଦେଲି। ଆଉ ଅର୍ଡ଼ର ଦେଇକି ଆସିଲା, ଭୋକ ଜୋର ଲାଗିଲାଣି।
ପ୍ରବଳ ଭୋକ।
ଗୋଟେ ଇଣ୍ଟରେଷ୍ଟିଂ କଥା କହିବି ନା? କହିଲି ମୁଁ ଆଜି ଏତେ ସାରା ମଗେଇଲି, କ'ଣ ଜମା 1300 ଟଙ୍କା ନେଲା, ଦେଖିଲା ବେଳକୁ ସବୁ କ୍ୟାନସଲ୍ ହେଇଯାଇଛି।
ହଁ, ମୁଁ ତ ଭାବିଲି ଏତେ ଶସ୍ତାରେ କ'ଣ KFC ଦେଇଦେଲା ଆମକୁ।
ଭାରି ଖୁସି ହେଇଗଲେ। ମୁଁ କହିଲି ଯାହା ହଉ, ଦେଖିଲା ବେଳକୁ ସବୁ କ୍ୟାନସଲ୍ ହେଇଯାଇଛି।
ସବୁ କ'ଣ ସେ ରାଇସ୍ 5ଟା ମଧ୍ୟ କ୍ୟାନସଲ୍ ହେଇଯାଇଛି।
ହଁ।
ସେଇଟା 1008 ଟଙ୍କା। ତ ଭୋକ ତ ପ୍ରବଳ କଲାଣି, ସେ ତ ଖାଇସାରିଲାଣି ଅଧା, ମୁଁ ବି ଯାଉଛି ଟିକେ ଖାଇଦିଏ। କେମିତି ହେଇଛି? ଭୋକରେ ବଢ଼ିଆ ଲାଗୁଥିଲା ପୁରା ସ୍ୱର୍ଗୀୟ, ମାନେ ସ୍ୱର୍ଗ ଆନନ୍ଦ।
ତ ଫାଇନାଲି ମମି ପେଟରେ ଟିକେ ଶାନ୍ତି ମିଳିଲା ନା କ'ଣ? ଏ ଭାଇ କି ଭୋକ, ମତେ ତ ଇଚ୍ଛା ଅଛି ଟିକେ ସବୁ ଖାଇଦେବି, ତମ ସମସ୍ତେ ବିଦା କରିଦେବି, ମୁଁ ଖାଇଦେବି। ହଉ, ଏବେ ଖାଇଦେବା ଡେରି ନ କରିକି। ଏତେବେଳେ ତ ମୋ ଫେଭରେଟ୍ ଜିନିଷ ଆସିଲା, ୱେଟରଟା ବି ମସ୍ତ ହେଇଛନ୍ତି।
ମୁଁ ୱେଟର ନା।
ଆମର ଏବେ ସବୁ କାମ ଡନ୍, ମାନେ ଏବେ ଜୀବନ ମିଳିଲା ନା, ଏବେ ଆକ୍ଚୁଆଲି ମୋତେ ନୂଆ ଜୀବନ ମିଳିଲା ଭଳିଆ ଲାଗୁଛି। ତ ଏବେ ଖାଇସାରିଲୁଣି, ଏବେ ବାହାରି ଯିବୁ। ଆଉ
ଫୋନ କରିବି ଗାଡ଼ି।
ସେ ଆସିନାହାନ୍ତି କି? ଖାଇକି ପୁରା ପେଟକୁ ଦି ଜଣ କାଢ଼ିକି ଠିଆ ହେଇଛନ୍ତି, ଇଏ ଜଣେ ସିଏ ଜଣେ।
ବା ଖାଇନାହାନ୍ତି, ମୁଁ ଅଧିକା ଖାଇଛି।
ବା ପେଟ ଏତେ ଖାଇଦେଲ ନା ପେଟକୁ କାଢ଼ିକି ଠିଆ ହେଇଛ?
ବା ଖାଇନାହାନ୍ତି।
ମୁଁ ଖାଇଛି।
ଖାଇନ?
ଗୋଟେ ଲେଗ୍ ପିସ୍, ମୁଁ ଚାରିଟା,
ଖାଇବା ଲୋକ ଦେଖ ପଛରେ ଆସୁଛନ୍ତି।
ସେ ବି ଖାଇନାହାନ୍ତି।
ହଁ, ଆମେ ଟାଣିକି ଲାଷ୍ଟକୁ ଖାଇକି ଆଇଲା। କହିଲେ ମାମା ଖାଇନାହାନ୍ତି, ମୁଁ ଲାଷ୍ଟ ଟାଣିକି ଖାଇକି ଆଇଲା।
ହଁ, ତାକୁ ଭଲ ଲାଗିଲାନି ନା, ଖାଇ ପିଇକି ବଦନାମ KFC।
ଲେଗ୍ ନୁହେଁ ନା ସେଟା ଟିପ୍ସଟା, ସେଥିପାଇଁ ତାକୁ ଭଲ ଲାଗେ।
ୱିଙ୍ଗସଟା ଭଲ ଲାଗେନି। ହଉ ଆସ ଯିବା ଏବେ।
ସନ୍ଧ୍ୟା ହେଲାଣି, ଏବେ ପଳେଇବା, ଚାଲ ରୁମକୁ ଯିବା।
ଗାଡ଼ି ହେଇପା ଅଛି ବାଇକ୍।
ଗାଡ଼ି ହାଇଟ୍ ଅଛି, ଚାଲ।